ଆପଣଙ୍କ ବାସ୍ତୁଦୋଷ ରହିଛି, ବହୁତ ଖରାପ ସମୟ ଚାଲିଛି, ଏହାର ପ୍ରତିକାର ନ କଲେ ସାନ ପୁଅର ବି ଜୀବନ ଚାଲିଯିବ, ଏମିତି କିଛି କହିଥିଲେ ଏଇ ବୃଦ୍ଧାଙ୍କୁ। ହେଲେ ବାବା ଏପରି ପ୍ରତିକାର କଲେ ଯେ ସାନ ପୁଅ ସିନା ଜୀବିତ ଅଛନ୍ତି, କିନ୍ତୁ ବୃଦ୍ଧାଙ୍କର ଏକର ଏକର ସମ୍ପତ୍ତି ସହ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଗଲା। ହଁ ଆଜ୍ଞା, ସାମ୍ନାକୁ ଆସିଲା ବାବାଙ୍କ କଳା କାରନାମା। ବାସ୍ତୁ ଶାନ୍ତି ନ କଲେ ମୃତ୍ୟୁ ହେବ ସାନ ପୁଅର। ଏଭଳି ମିଛ କଥା କହି ବୃଦ୍ଧାଙ୍କଠାରୁ ବାଲେଶ୍ୱର ସହର ଶ୍ରୀକୋଣା ମୌଜା ଅଞ୍ଚଳରୁ 2.5 ଏକରର ମୂଲ୍ୟବାନ ଜମିକୁ ହଡପ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି। ଏ ବୃଦ୍ଧା ଜଣକ ହେଉଛନ୍ତି ବାଲେଶ୍ୱର ଗୋପାଳ ଗାଁର ଭବାନୀ ସେନ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ବଡ଼ ପୁଅଙ୍କ ମୃତ୍ୟୁକୁ ନେଇ ବୃଦ୍ଧା ଜଣକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବାବା ଏବଂ ତାଙ୍କ ସହଯୋଗୀ ବୃଦ୍ଧାଙ୍କୁ ଏପରି ଚଞ୍ଚକତାର ସହ ଠକିଛନ୍ତି। ତ୍ରୟନାଥ ବାଗଙ୍କ ସହାୟତାରେ ବାବା ଚନ୍ଦ୍ରଶେଖର ଦାସ ଓରଫ ସମାଧି ବାବା ଉଭୟ ମହିଳାଙ୍କ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହଡପ କରିଛନ୍ତି, ଯାହାକୁ ନେଇ ବୃଦ୍ଧା ଜଣକ ବାଲେଶ୍ୱର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗୋପାଳ ଗାଁ ଅଞ୍ଚଳରେ ବାବା ଚନ୍ଦ୍ରଶେଖର ଦାସ ଓରଫ ସମାଧି ବାବା ତାଙ୍କ ଭକ୍ତ ତ୍ରୟନାଥ ବାଗଙ୍କ ଘରକୁ ବିଭିନ୍ନ ସମୟରେ ଆସୁଥିବା ବେଳେ ନିଜକୁ ଜଗନ୍ନାଥଙ୍କ ଅବତାର କହି ଲୋକଙ୍କୁ ଭ୍ରମିତ କରିଥାନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବିଭିନ୍ନ ଲୋକଙ୍କୁ ଚନ୍ଦ୍ରଶେଖର ଦାସ ପ୍ରତ୍ୟେକ ମାସରେ ତ୍ରୟନାଥ ବାଗଙ୍କ ଘରକୁ ଆସି ନିଶାର୍ଦ୍ଧ ରାତିରେ ସମାଧି ପୂଜା କରିବା ସହିତ ତନ୍ତ୍ର ସାଧନା କରିଥାନ୍ତି। ଆଉ ତ୍ରୟନାଥ ବାଗ ବୁଢ଼ା ବୁଢ଼ୀଙ୍କୁ ସମାଧି ବାବାଙ୍କ ଦ୍ୱାରା ଦୀକ୍ଷିତ କରାଇବା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଦେଇ ସମାଧି ବାବାଙ୍କୁ ଜଗନ୍ନାଥଙ୍କ ଅବତାର ପୁରୁଷ କହି ବିଭିନ୍ନ ରୋଗର ନିରାକରଣ ପାଇଁ ହାତ ତିଆରି ଔଷଧ ଦେଇ ସମ୍ମୋହନ କାର୍ଯ୍ୟ କରନ୍ତି ବୋଲି ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବାବା ଚନ୍ଦ୍ରଶେଖର ଓ ତ୍ରୟନାଥ ବାସ୍ତୁଦୋଷ ନିରାକରଣ ନିମନ୍ତେ ପୀଡ଼ିତାଙ୍କଠାରୁ ଜଗନ୍ନାଥ ମନ୍ଦିର ନିର୍ମାଣ ନାମରେ ସାଧା କାଗଜରେ ଦସ୍ତଖତ ଓ ଟିପ ନେଇ ନିଜ ନାମରେ ଜମିବାଡ଼ି କରାଇଛନ୍ତି। ଏହାସହ ବୃଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 4 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ବୋଲି ଅଭିଯୋଗ ହୋଇଛି।
ମୁଁ ଯାଉଥିଲି ମନ୍ଦିରକୁ। ମନ୍ଦିରକୁ ଯିବା ପରେ ଏମିତିକା ଦିନେ ମୁଁ କାନ୍ଦି କାନ୍ଦିକି ଆଖି ପୋଛି ପୋଛିକି ଯାଉଛି। ଆଉ ସେ ଦେଖିଲେ, ଦେଖିକି କହିଲେ, "ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି? ଡେଲି ମୁଁ ଦେଖେ।" ମୁଁ କହିଲି, "ମୁଁ ମନ୍ଦିରକୁ ଯାଉଛି।" ମୁଁ ଯାଇକି ମୁଁ ଚାଲିଗଲି। ତାପରେ ସେଦିନ ସେ ସେମିତି ମର୍ଣ୍ଣିଂ ୱାକ୍ କରିକି ସେଇଠି ଛିଡ଼ା ହେଇଛନ୍ତି ତାଙ୍କରି ଗେଟ୍ ସାମ୍ନାରେ। ଫେର ସିଏ ମୋତେ ଡାକିଲେ, "ଆସନ୍ତୁ ଆମ ଘରକୁ, ଆପଣ ସବୁଦିନ କାନ୍ଦୁଛନ୍ତି କାହିଁକି?" ମୁଁ ଯେମିତିକା ମୋ ବଡ଼ ପୁଅ ଚାଲିଯାଇଛି, ମୋ ସ୍ୱାମୀ ଚାଲିଯାଇଛି, ମୁଁ କାହା ଲାଗି ବଞ୍ଚିବି ଆଉ? ଏଇ କଥା କହିକି କାନ୍ଦୁଛି। ସେ କହିଲେ, "ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ସବୁ ଠିକ୍ ହେଇଯିବ।" ମୁଁ ଯେ ଆଉ କିଏ ଅଛି? ମୁଁ ଯେ ଝିଅ, ଜୋଇଁ, ନାତି, ପୁଅ, ଗୋଟେ ସାନ ପୁଅ ସିଏ ଅଛି। ତାକୁ ଇଏ କରିବା ପାଇଁ ଆପଣଙ୍କର ବାସ୍ତୁ ଦୋଷ ଅଛି। ତାପରେ ସେ ଚୌକରେ ଦାଗା ଦାଗି କରିକିରି ସେ କ'ଣ କହିଲେ? କହିଲେ, "ଆପଣଙ୍କର ବହୁତ ବଡ଼ ଭାଗ୍ୟ ବି ଖରାପ।" କହିଲେ, "ସାନ ପୁଅ ୟାରି ଭିତରେ ଚାଲିଯିବ। ଆପଣଙ୍କର ଯେତିକି ଜାଗା ଜମି, ବ୍ୟାଙ୍କର କାଗଜପତ୍ର ସବୁ, ATM, PAN card ସବୁ ନେଇ ଆସନ୍ତୁ, ନହେଲେ।" ମୁଁ ତେବେ ତ ପୁଅକୁ ଜଇଁକି ସବୁ କଥା ଜଣେଇବି। କହିଲେ, "ନା, ମୋଟେ ନୁହେଁ, ମୋଟେ ନୁହେଁ, ତାଙ୍କୁ ମୋଟେ ଜଣେଇବା କଥା ନୁହେଁ, ଜଣେଇବନି ଏଗୁଡ଼ା, ତେବେ କିଛି କାମ ହବନି। ଆପଣ ଯେତେ ଶୀଘ୍ର ପାରନ୍ତୁ ତାଙ୍କୁ ନେଇ ଆସନ୍ତୁ।" ମୁଁ ନେଇକି ଗଲି ବାବା, ସବୁ ସମ୍ପତ୍ତି ନେଇକି ଚାଲିଗଲେ ବାବା। ସବୁ ଟଙ୍କା, ବ୍ୟାଙ୍କର ଯେତିକି ଟଙ୍କା ଥିଲା, ଫିକ୍ସ ଡିପୋଜିଟ୍ ସବୁ, ATM ସବୁ ନେଇକି ଚାଲିଗଲେ।
ନ୍ୟାୟ ପାଇଁ ଆମେ ଏଫଆଇଆର୍ ଲଜ୍ କରିଛୁ ଥାନାରେ, ଟାଉନ୍ ଥାନାରେ, ଏବଂ କଚେରୀରେ ବି ଆପଣ କେସ୍ ଫାଇଲ୍ ହେଇଛି ଚନ୍ଦ୍ରଶେଖର ଦାସ ବାବାଙ୍କ ନାଁରେ ଏବଂ ତ୍ରୟନାଥ ବାବାଙ୍କ ନାଁରେ। ତ ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ଏଇ ଜିନିଷଟାକୁ ଆଗକୁ ଆସୁ, ତଦନ୍ତ ହଉ ଏବଂ ଦୋଷୀମାନେ ଦଣ୍ଡ ପାଆନ୍ତୁ। ସେମାନଙ୍କୁ ଗୋଟେ ଜିନିଷ ଯେ ଏସବୁ ପୁରା ମିଛ, ଏଗୁଡ଼ାରେ ନ ପଡ଼ନ୍ତୁ। ଏମାନେ ଭଣ୍ଡାମି କରିକି ଆପଣଙ୍କ ସମ୍ପତ୍ତି, ମାନେ ଅଜ୍ଞାନତାର ସାହାଯ୍ୟ ନେଇକି, ଆପଣଙ୍କ ବୟସର ସାହାଯ୍ୟ ନେଇକି, କାଇଣ୍ଡଲି ଏ ଜିନିଷକୁ ଜମା ବିଶ୍ୱାସ କରନ୍ତୁ ନାହିଁ। କାହିଁକି ଏମାନେ ଏଇ ଜିନିଷର ଫାଇଦା ଉଠେଇକି ଆପଣଙ୍କ ପରିବାରଙ୍କ କ୍ଷତି କରିବା ପାଇଁ ସବୁବେଳେ ଆଗେଇ ଥାଆନ୍ତି। ତାଙ୍କର ନିଜର ସ୍ୱାର୍ଥକୁ ପୂରଣ କରିକି ଆପଣଙ୍କୁ ହଇରାଣ କରନ୍ତି।
ସବୁଠାରୁ ବଡ଼ କଥା ହେଲା, ଏତେ ସବୁ ଘଟଣା ପରେ ବୃଦ୍ଧା ଜଣକ ନିଜ ଜ୍ୱାଇଁ ଝିଅ କିମ୍ବା ସାନ ପୁଅକୁ ଏ ବାବଦରେ କୌଣସି କଥା କହିନଥିଲେ, କାରଣ ବାବାଙ୍କ ନିର୍ଦ୍ଦେଶ ଥିଲା ଏ କଥା କାହାକୁ କହିଲେ ସାନ ପୁଅର ମୃତ୍ୟୁ ସୁନିଶ୍ଚିତ। ନିରୀହ ବୃଦ୍ଧା ସ୍ୱାମୀ ଓ ବଡ଼ ପୁଅକୁ ହରାଇଥିବା ବେଳେ ସାନ ପୁଅ ପାଇଁ ଅଧିକା ଚିନ୍ତାରେ ରହୁଥିଲେ। ସେଥିପାଇଁ ସେ କାହାକୁ ଜଣାଇ ନଥିଲେ। ଭବାନୀ ସେନଙ୍କ ସୁଯୋଗ ନେଇ ବାବା ଓ ଚେଲା ଉଭୟ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ହଡ଼ପ କରିଥିଲେ। ବୃଦ୍ଧାଙ୍କ ସାନ ପୁଅ ଆର୍ଆଇ ଅଫିସକୁ ଯେତେବେଳେ ଖଜଣା ଦାଖଲ କରିବାକୁ ଯାଇଥିଲେ, ସେତେବେଳେ ଜମିର ପଟା ତାଙ୍କ ମାଙ୍କ ନାଁରେ ନାହିଁ ବୋଲି ଜାଣିପାରିଥିଲେ। ଏହାପରେ ସେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆସି ଆବଶ୍ୟକ କାଗଜପତ୍ର ବାହାର କରିଥିଲେ। ତନାଘନା ବେଳେ ଜଣାପଡ଼ିଥିଲା ଯେ ସମାଧି ବାବା ଓ ତ୍ରୟନାଥ ବାଗ ଚଞ୍ଚକତା କରି ସମସ୍ତ ସମ୍ପତ୍ତିକୁ ସମାଧି ବାବା ଚନ୍ଦ୍ରଶେଖର ଦାସ ନାମରେ କରାଇ ନେଇଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତ୍ରୟନାଥ ବାଗ।
ଅମିତ ସେନ, ଯିଏକି ଭବାନୀ ସେନଙ୍କର ପୁଅ, ସେ ଆସି ମୋତେ ଏ ବାବଦରେ ଜଣାଇଲେ। ମୁଁ ଇମିଡ଼ିଏଟଲି ସବ୍ ରେଜିଷ୍ଟର ଅଫିସକୁ ଯାଇ ସାର୍ଟିଫାଏଡ଼୍ କପି ବାହାର କଲି। ବାହାର କରିବା ପରେ ଆମେ ପ୍ରଥମେ ଗୋଟେ ମିସକେସ୍ କଲୁ, ତାପରେ ଗୋଟେ ସିଭିଲ୍ ସୁଟ୍ କଲୁ ଏବଂ ଇମିଡ଼ିଏଟଲି ଆମେ ମ୍ୟୁଟେସନ୍ ଅପିଲ ମଧ୍ୟ କଲୁ। ଏ ବାବଦରେ କୋର୍ଟ ମଧ୍ୟ ଷ୍ଟାଟସ୍ କୋ ଦେଇଛନ୍ତି। କୋର୍ଟ ଏଇ ଗ୍ରାଉଣ୍ଡରେ ଦେଇଛନ୍ତି ଯେ ସେ ଯେଉଁ ମୁଁ ଜାଣିବାକୁ ପାଇଲି, ଯେତେବେଳେ ସବୁ ସମ୍ପୂର୍ଣ୍ଣ ତଦାରଖ କଲି, ଜାଣିବାକୁ ପାଇଲି ଯେ ତ୍ରୟନାଥ ବାଗ, ଯିଏକି ଜଣେ ନୋଟାରୀ ଆଡ଼ଭୋକେଟ୍, ବାର ନମ୍ବର ହଲ୍ ନମ୍ବର 3, ସେ ଏ ପ୍ରକାର କାମ ବହୁ ଆଗରୁ ମଧ୍ୟ କରିଛନ୍ତି। ଆଗରୁ ଏମିତି ଚିଟଫଣ୍ଡରେ ମଧ୍ୟ ଜଡ଼ିତ ଅଛନ୍ତି। ସିଏ ପ୍ରଥମେ ଏ ସମ୍ପତ୍ତିକୁ ଯେତେବେଳେ ଜାଣିଲେ ବୁଢ଼ୀ ପାଖରୁ ଯେ ବୁଢ଼ୀ ଅସହାୟ ହେଇପଡ଼ିଛି, ମନ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି, ତାର ସାନ ପୁଅ ମରିଯିବ, ତେଣୁ ବାସ୍ତୁଶାନ୍ତି କରିବା ଦରକାର, ଏହାର ସୁଯୋଗ ନେଇ ସିଏ ପ୍ରଥମେ ବୁଢ଼ୀକୁ ଡାକିଛନ୍ତି ଯେ ଏବଂ କହିଛନ୍ତି, ତମେ ତୁମର ଜମିବାଡ଼ି କାଗଜପତ୍ର, ବ୍ୟାଙ୍କ କାଗଜପତ୍ର ସବୁ ଦିଅ, ଆମେ ସବୁ ଶୋଧନ କରେଇଦେବୁ। ଏବଂ ତାପରେ ସେମାନେ ତାଙ୍କର ATM ମାଧ୍ୟମରେ ଟଙ୍କା ଉଠେଇଛନ୍ତି।
ଏସବୁ ବିଷୟରେ ଟୋଟାଲି ମୁଁ କିଛି ଜାଣେ ନାହିଁ। ଆପଣଙ୍କ ପାଖରୁ ଏଇ ପ୍ରଥମ ଶୁଣୁଛି। 4 କୋଟି କିଏ, 2 କୋଟି କିଏ, ମାଉସୀ କିଏ, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ।
କିନ୍ତୁ ଆପଣଙ୍କ ଘରେ ସେ ରହୁଥିଲେ, ସେ ବାବା ଯିଏ ରହୁଥିଲେ ଆପଣଙ୍କ ଘରେ ଏବଂ ରହିବା
କୋଉ ବାବା, କୋଉ ବାବା ମୋ ଘରକୁ ଆସନ୍ତିନି। କିଛି ମୁଁ ଜାଣେନି ଏ ବିଷୟରେ। ମୋତେ ପଚାରିଲେ ମୁଁ କେମିତି କହିବି?
ଥାନାବାଲା ଆସିଥିଲେ?
ନା, କେହି ଆସିନାହାନ୍ତି।
ଏଇ ଅଭିଯୋଗଟା କ'ଣ?
ମୁଁ ଅଭିଯୋଗ କ'ଣ ମୁଁ ଜାଣିନାହିଁ।
କ'ଣ ଅଭିଯୋଗ?
କିଛି ଅଭିଯୋଗ ମୁଁ ଜାଣିନାହିଁ। ଥାନାବାଲା କେହି କିଛି ଆସିନାହାନ୍ତି।
ତେବେ ସମାଧି ବାବା ଚନ୍ଦ୍ରଶେଖର ଦାସ କେଉଁଝର, ଭଦ୍ରକ ଓ ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲାରେ ସମାଧି ପୂଜା, ଯଜ୍ଞ ଓ ଜଗନ୍ନାଥ ମନ୍ଦିର ନିର୍ମାଣ ନାମରେ ଗୁଡ଼ାଏ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିଜ ନାମରେ କରାଇ ନେଇଛନ୍ତି। ଏନେଇ ଏସବୁର ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ଏହା ସହ ଜିଲ୍ଲା ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କେତେଜଣ କର୍ମଚାରୀଙ୍କ ଜମି ଦଲାଲଙ୍କ ସହିତ ଅସାଧୁ ମେଣ୍ଟ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ବୃଦ୍ଧ ବୟସରେ ଏପରି ବାବାଙ୍କ ପ୍ରଲୋଭନର ଶିକାର ଯେମିତି ଅନ୍ୟ କିଏ ନ ହୁଅନ୍ତୁ, ସେଥିପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଆମେ କେବଳ ଆପଣଙ୍କୁ ଏତିକି କହିପାରିବୁ, କାହାରି କଥାରେ ଭାସିଯାଇ ନିଜ ମୂଲ୍ୟବାନ କାଗଜପତ୍ର ଦିଅନ୍ତୁ ନାହିଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।